16 ତାରିଖରେ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଗଙ୍ଗନଗର ଛକରୁ ବାହାରି ରୂପାଲି ଛକରେ ପହଞ୍ଚିବେ ନବୀନଙ୍କ ବିଶାଳ ଯାତ୍ରା। ରୋଡ୍ ଶୋ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଡିସିପି କହିଲେ, ନିୟୋଜିତ ହେବେ ବରିଷ୍ଠ ପୁଲିସ ଅଧିକାରୀ। ଭୁବନେଶ୍ୱର ସୂର୍ଯ୍ୟନଗରରେ ଆୟକର ବିଭାଗର ଚଢ଼ଉ। ଗାଡ଼ି ଭିତରୁ ମିଳିଲା ନଗଦ 5 କୋଟି ଟଙ୍କା। ଯାଞ୍ଚ ବେଳେ ଯାଜପୁର କଣ୍ଟ୍ରାକ୍ଟରଙ୍କ ପାଖରେ ବିପୁଳ ଟଙ୍କା ଠାବ। ପ୍ରଦୀପ ପାଣିଗ୍ରାହୀ ଆକ୍ରମଣ ଘଟଣାରେ ବନ୍ଧା ହେଲେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ। ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ସହ ଶିବଶଙ୍କରକୁ ଗିରଫ କଲା ପୁଲିସ। କାଲି ଗୋସାଣୀ ନୂଆଗାଁ ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ବ୍ରହ୍ମପୁର ଲୋକସଭା ଓ ବିଧାନସଭା ପ୍ରାର୍ଥୀ। ରୋଚକ ହେଉଛି ସୋର ରାଜନୀତି। ନାମାଙ୍କନ ଭରିଲେ ବିଜେପି ନେତା ରାଜୁ ଦାସ। ସେପଟେ ସମର୍ଥକଙ୍କ ସହ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ପରଶୁରାମ ଧଡ଼ା। ଦଳ ଟିକେଟ୍ ଦେଇଥିବା କଲେ ଦାବି। ରାଜୁ ଦାସ କହିଲେ, ଦଳର ନିଷ୍ପତ୍ତିକୁ ଜଣାଇବେ ସମ୍ମାନ। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିଲା ଏଡିଆର୍ ରିପୋର୍ଟ। ମୋଟ 265 ପ୍ରାର୍ଥୀଙ୍କ ମଧ୍ୟରୁ 95 ଜଣ କୋଟିପତି। 313 କୋଟି ସମ୍ପତ୍ତି ସହିତ ବିଜେପିର ଦିଲ୍ଲୀପ ରାୟ ସବୁଠୁ ଧନୀ। ବାରାଣାସୀରୁ ତୃତୀୟ ଥର ପାଇଁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ। ଚାରିଜଣ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦାଖଲ କଲେ ପ୍ରାର୍ଥୀପତ୍ର। ଯୋଗୀ ଆଦିତ୍ୟନାଥଙ୍କ ସହ ଉପସ୍ଥିତ ଥିଲେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। କିଛିଦିନ ଆଶ୍ୱସ୍ତି ପରେ ପୁଣି ଫେରିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କାଳବୈଶାଖୀ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ତାପମାତ୍ରା।